ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 1। ପାଠ 1ରେ ତୁମର ଯେଉଁ ବିଷୟଟି ରହିଛି ପିଲାମାନେ, କୋଣ ଓ କୋଣର ମାପ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। କ'ଣ କରିବା ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା। ପରବର୍ତ୍ତୀ ଭିଡ଼ିଓରେ ଏଇ ଗଣିତ ବିଷୟର ମୁଁ ତା'ର ଉଦାହରଣ ବୁଝାଇ ଦେଇଛି ପିଲାମାନେ। ସେଇ ଭିଡ଼ିଓଟି ଆମର ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମୋତେ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ କୌଣସି ବିଷୟ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ତ ପିଲାମାନେ, ଏଠି କ'ଣ କହିଛି ଦେଖ, ତଳେ ତୁମକୁ କିଛି ଚିତ୍ର ଦିଆହେଇଛି ନା ନାଇଁ ଦେଖିପାରୁଛ, ସେଗୁଡ଼ିକର କୋଣ ତୁମେ କି କୋଣ କହିବ ପିଲାମାନେ, ହେଲା କି? କି କୋଣ ସେଗୁଡ଼ିକ କହିବ। ଯେମିତି ପ୍ରଥମଟା ତୁମର କରିଦିଆଯାଇଛି ପିଲାମାନେ, ଦେଖିପାରୁଛ ନା ନାଇଁ? ପ୍ରଥମ ଚିତ୍ରଟି ଦେଖ, ତୁମକୁ ଏଇଟା କି କୋଣ ପିଲାମାନେ କହିଲ? ଏଇଟା ହେଉଛି ତୁମର ସମକୋଣ। ଏଇ ପ୍ରଥମ ଚିତ୍ରଟି ହେଉଛି ପିଲାମାନେ ସମକୋଣ। ଏଠି କରାହେଇଛି ନା ଗୋଟେ ଗଛ କରାଯାଇଛି ନା, ତାଳ ଗଛ ଟାଇପ୍ର କରାଯାଇଛି ନା ପିଲାମାନେ? ଠିକ୍ ସେହିପରି ଏଇ ଚିତ୍ର ଗୁଡ଼ିକର ତୁମେ ମଧ୍ୟ କ'ଣ ଚିତ୍ର କରିପାରିବ ନା ନାଇଁ? ଏଠି ଦ୍ୱାରା ତୁମେ ତୀର ଚିହ୍ନ ମଧ୍ୟ ଦେଇପାରିବ ନା ନାଇଁ? ନିଜ ନିଜ ବହିରେ ଏଇଭଳି କରିଦିଅ ପିଲାମାନେ। କରିଦେଲ ପିଲାମାନେ, ଏଇଟା କହିଲ ଏଇଟା କି ପ୍ରକାର ଚିତ୍ର? ସୂକ୍ଷ୍ମ କୋଣ। ଏଇଟା ହେଉଛି କ'ଣ ପିଲାମାନେ? ସୂକ୍ଷ୍ମ କୋଣ। ଯେହେତୁ 90 ଡିଗ୍ରୀରୁ କମ୍ ରହୁଛି ସିଏ, ସେଥିପାଇଁ ଏଇଟା ହେଉଛି ସୂକ୍ଷ୍ମ କୋଣ, ଆଉ ଏଇଟା ହେଉଛି ତୁମର ସମକୋଣ। ଏଇ ଚିତ୍ରକୁ ଦେଖ ପିଲାମାନେ, ଏଇ ଚିତ୍ରକୁ ମଧ୍ୟ ସେଭଳି ତୁମେ କରିଦେବ, ଗୋଟେ ଚିତ୍ର କରିଦେବ ତାକୁ ଏବଂ ସେଇ ଚିତ୍ରଟିର କେଉଁ କୋଣ କହିବ ପିଲାମାନେ। ଏଇଟା କି କୋଣ ପିଲାମାନେ କହିଲ? ଏଇଟା ମଧ୍ୟ ସେଇ ସୂକ୍ଷ୍ମ କୋଣ, ହେଲା କି ପିଲାମାନେ? ସେଇ ସୂକ୍ଷ୍ମ କୋଣ। ତାପରେ ଏଇ ଚିତ୍ରକୁ ଦେଖ, ତାପରେ ଏଇ ଚିତ୍ରକୁ ଦେଖ ପିଲାମାନେ, ଏଇ ଚିତ୍ର ମଧ୍ୟ ଠିକ୍ ସେହିପରି କରିଦେବ, ହେଲା କି? ଏଭଳି ଗୋଟେ ଚିତ୍ର କରିଦେବ ଏଠି ଆଉ, ହେଲା କି? କେବଳ ଦେଖିବା ପାଇଁ କରିଦେବ, ହେଲା କି? କହିଛି ଯେହେତୁ ପ୍ରଶ୍ନଟା ତୁମର, ସେଥିପାଇଁ ତାକୁ କରିଦେବ ପିଲାମାନେ। ଏଇଟା କହିଲ ଏଇଟା କି ପ୍ରକାର କୋଣ? ଯେହେତୁ ଏଇଟା 90 ଡିଗ୍ରୀରୁ ବେଶୀ, ତାହେଲେ ଏଇଟା କି କୋଣ? ସ୍ଥୂଳ କୋଣ। ସ୍ଥୂଳ କୋଣ ନା ନାଇଁ ପିଲାମାନେ? ତାପରେ ଏଇ ଚିତ୍ରକୁ ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖ, ଏଇ ଚିତ୍ର ତୁମେ ତ ଠିକ୍ ସେହିପରି କରିଦେବ ନା ନାଇଁ? ଏଇ ଚିତ୍ରରେ ଯେକୌଣସି ଗୋଟେ ଚିତ୍ର କରିଦେଲ ଏବଂ ଏହାର କୋଣ କେତେ ଡିଗ୍ରୀ ଆସିବ ପିଲାମାନେ କହିଲ? 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍, ତାହେଲେ ମୁଁ ତୁମକୁ ପଢ଼େଇଛି ପିଲାମାନେ ଉଦାହରଣରେ ଯେ 90 ଡିଗ୍ରୀରୁ କମ୍ ଯେଉଁ କୋଣ ସେଇଟା ହେଉଛି ସୂକ୍ଷ୍ମ କୋଣ, 90 ଡିଗ୍ରୀ ସହିତ ସମାନ ଯେଉଁ କୋଣ ସେଇଟା ହେଉଛି ସମକୋଣ, ଏବଂ 90 ଡିଗ୍ରୀରୁ ବେଶୀ ଯେଉଁଟା ସେଇଟା ହେଉଛି ସ୍ଥୂଳ କୋଣ ନା ନାହିଁ? ହେଲେ ଏଇଟା 90 ଡିଗ୍ରୀରୁ କମ୍, ତାହେଲେ ଏଇଟା କି କୋଣ? ସୂକ୍ଷ୍ମ କୋଣ ନା ନାହିଁ? ସୂକ୍ଷ୍ମ କୋଣ। ତାପରେ ଦେଖ ଏଇ ଚିତ୍ରକୁ ଦେଖ ମଧ୍ୟ, ଏଇ ମଧ୍ୟ ଠିକ୍ ସେପରି ଗୋଟେ ଚିତ୍ର କରିଦେବ ଏଠି, ହେଲା କି? ନା ନାଇଁ? ଏଇଟା କି କୋଣ ପିଲାମାନେ କହିଲ? ଏଇଟା ହେଉଛି ତମର ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ନା ନାହିଁ? ଏଇଟା ମଧ୍ୟ ହେଉଛି ତମର ସୂକ୍ଷ୍ମ କୋଣ। ତ ପିଲାମାନେ, 1 ନମ୍ବର ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ଏବେ ଆମେ ଦେଖିବା 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ପ୍ରଶ୍ନ 2, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ। ପ୍ରତ୍ୟେକ ଚିତ୍ରରେ ଏ ଯେଉଁ ଚିତ୍ର ଦିଆଯାଇଛି ଯେଉଁ ଚାରୋଟି, ସେ ଚିତ୍ର ଗୁଡ଼ିକର ଯେଉଁଠି କୋଣ ସବୁ ସୂଚିତ କରାଯାଇଛି, ସେଇ କୋଣ ଗୁଡ଼ିକ କେଉଁ କୋଣ ତାକୁ କହିବ ପିଲାମାନେ। ତ ପିଲାମାନେ ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ପିଲାଟି ଯେଉଁ ଏଠି ଯେଉଁ କୋଣଟି ଉତ୍ପନ୍ନ ହେଇଛି, ଏଇଟା କି କୋଣ କିଏ କହିବ ପିଲାମାନେ? ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି 90 ଡିଗ୍ରୀ ନା ନାହିଁ? 90 ଡିଗ୍ରୀ ସହିତ ସମାନ ହେଉଛି। ଏଇଟା ଦେଲେ ସମକୋଣ। ଏଇଟା ଦେଲେ କ'ଣ ପିଲାମାନେ? ସମକୋଣ ନା ନାହିଁ? ଏଇଟା ଲେଖିଦେବ ସମକୋଣ। ତାପରେ ଏଠି ଦେଖ, ଏଇ ପିଲାଟିକୁ, ଏଇ ଛବିଟିକୁ ଦେଖ ପିଲାମାନେ, ଏଇ ଛବିଟାରେ ପେଟ ପାଖରେ ଯେଉଁ କୋଣଟି ହୋଇଛି, ତ ସେଠି କି କୋଣ ପିଲାମାନେ? ସୂକ୍ଷ୍ମ କୋଣ ନା ନାହିଁ? ତାହେଲେ ଏଠି ଆମେ ଲେଖିଦେବ ସୂକ୍ଷ୍ମ କୋଣ ନା ନାହିଁ? ତାପରେ ଦେଖ, ତାପରେ ଏଇପଟେ ଦେଖ, ଏଇ ଗୋଡ଼ ପାଖରେ ଯେଉଁ କୋଣଟି ଉତ୍ପନ୍ନ ହେଇଛି, ଏଇଠି ମଧ୍ୟ କି କୋଣ? ଏଠି ମଧ୍ୟ ସୂକ୍ଷ୍ମ କୋଣ ନା ନାହିଁ? ତାହେଲେ ଏଠି ମଧ୍ୟ ଆମେ ଲେଖିଦେବା ସୂକ୍ଷ୍ମ କୋଣ ନା ନାହିଁ ପିଲାମାନେ? ଲେଖିନେଲ। ତାପରେ ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଏଇ ଚିତ୍ରରେ ଦେଖ, ଯେଉଁ ହାତ ପାଖରେ ଯେଉଁ କୋଣଟି ଉତ୍ପନ୍ନ ହେଇଛି, ଏଇଟା କି କୋଣ କହିଲ ପିଲାମାନେ? ଏଇଟା ହେଉଛି ସ୍ଥୂଳ କୋଣ। ଏଇଟା କି କୋଣ ନା ସ୍ଥୂଳ କୋଣ। ଏଠି ତମେ ଲେଖିଦେବ ସ୍ଥୂଳ କୋଣ ଲେଖିଦେବ। ତାପରେ ଏଠି ଦେଖ, ଏଠି ମଧ୍ୟ ଦେଖ ପିଲାମାନେ, ଏଇ ଯେଉଁ ଗୋଡ଼ ପାଖରେ ଯେଉଁ କି କୋଣ ସୃଷ୍ଟି କରୁଛି ପିଲାମାନେ ନା, ଏ ବି ଏଠି ବି ହେଉଛି ସ୍ଥୂଳ କୋଣ ନା ନାଇଁ? 90 ଡିଗ୍ରୀ ବେଶୀ, ତାହେଲେ ଏଠି ମଧ୍ୟ ସ୍ଥୂଳ କୋଣ ତମେ ଲେଖିଦେବ। ତାପରେ ଏଇ ପିଲାଟି ପେଟ ପାଖରେ ଦେଖ ପିଲାମାନେ, ଏଇ ପେଟ ପାଖରେ ତାର କି କୋଣ ଉତ୍ପନ୍ନ କରୁଛି ପିଲାମାନେ କହିଲ? ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ ନା ନାହିଁ? ଏଇ ମୁଣ୍ଡ ପାଖରେ କି କୋଣ? ଏଇ ମଧ୍ୟ ସୂକ୍ଷ୍ମ କୋଣ ନା ନାହିଁ? ତାହେଲେ ଏଠି ମଧ୍ୟ ଲେଖିଦେବ ସୂକ୍ଷ୍ମ କୋଣ। ତ ପିଲାମାନେ, 2 ନମ୍ବର ଭଲ ଭାବରେ କରିନେଲ ପିଲାମାନେ। ତାପରେ ଦେଖିବା ଆମେ 3 ନମ୍ବର। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସମାନ ମାପର କେତେ ଗୁଡ଼ିଏ କାଠି ନିଅ। 3ଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ପିଲାମାନେ, 3ଟି କାଠି ନେବ, ଠିକ୍ ଏଇଭଳି ଭାବରେ ତମେ ତ୍ରିଭୁଜ ତିଆରି କରିବ। ହେଲା କି? ତ୍ରିଭୁଜ ତିଆରି କରିବ। ସେଇଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ଠିକ୍ ଏଇଭଳି ମଧ୍ୟ ତଳ ଆକୃତି ଗୁଡ଼ିକ ମଧ୍ୟ ତୁମେ ପ୍ରସ୍ତୁତ କରିବ। ଯେମିତି ଏଇଟା ହେଉଛି କ'ଣ? ଚତୁର୍ଭୁଜ, 4ଟି ବାହୁ ନା ନାଇଁ? 4ଟି ବାହୁ ଅଛି, ସେଥିପାଇଁ ତାକୁ ଚତୁର୍ଭୁଜ ବୋଲି କୁହାହେଲା ନା ନାଇଁ? ଏ ପଞ୍ଚଭୁଜ, 5ଟି ବାହୁ ଅଛି, ହେଲେ ପଞ୍ଚଭୁଜ ବୋଲି ଏକୁ କୁହାହେଲା। ଏ ହେଉଛି ଷଡ଼ଭୁଜ, 6ଟି ଭୁଜ ଅଛି। ଦେଖ, 6ଟି ବାହୁ ଅଛି, ତାହେଲେ ତାକୁ ଆମେ ଷଡ଼ଭୁଜ ବୋଲି କହିବା। ତାପରେ ଦେଖ, ଏଇଟା ହେଉଛି ସପ୍ତଭୁଜ ନା ନାହିଁ? 7ଟି ବାହୁ ଅଛି। ଦେଖ ପିଲାମାନେ, ଏଠି 7ଟି ବାହୁ ଅଛି। 7ଟି ବାହୁ ଥିଲେ ତାକୁ ଆମେ ସପ୍ତଭୁଜ ବୋଲି କହିବା ନା ନାହିଁ ପିଲାମାନେ? ଏବେ ତଳ ସାରଣୀକୁ ପୂରଣ କର। ତ ଏଠି ଗୋଟେ ପିଲାମାନେ ସାରଣୀ ଦେଖିପାରୁଥିବ, ସେ ସାରଣୀକୁ ଏଥର ଆମେ ପୂରଣ କରିବା। ଆକୃତିର ନାମ: ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ଏବଂ ସପ୍ତଭୁଜ। ତ୍ରିଭୁଜରେ କରି ଦିଆଯାଇଛି। ଦେଖ ପିଲାମାନେ, ଏଇ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜର ସବୁ କରି ଦିଆଯାଇଛି। ଦେଖ, କରି ଦିଆଯାଇଛି। ଦେଖ, କେତୋଟି କାଠିକୁ ନେଇ ତିଆରି ହୋଇଛି କହିଲା ପିଲାମାନେ? ଏଇ ତ୍ରିଭୁଜ କେତୋଟି କାଠିକୁ ନେଇ ତିଆରି ହେଇଛି? 3ଟି ନା ନାହିଁ? 3ଟି ନା ନାହିଁ ପିଲାମାନେ? ଏଇ ଗୋଟାଏ, ଏଇ ଦୁଇଟି, ଏଠି 3ଟି ନା ନାହିଁ? ତାହେଲେ ଏଠି 3ଟି ଲେଖା ହେଇଛି ନା ନାହିଁ ପିଲାମାନେ, ଦେଖିପାରୁଛ? ତାପରେ କୋଣ ସଂଖ୍ୟା କେତେ? କୋଣ ସଂଖ୍ୟା କେତେ ପିଲାମାନେ? ନା 3ଟି। 1, 2, 3 ନା ନାହିଁ? 3ଟି କୋଣ ନା ନାହିଁ ପିଲାମାନେ? ଏଠି ମଧ୍ୟ ଲେଖା ହେଇଛି ଦେଖ, 3ଟି ନା ନାହିଁ ପିଲାମାନେ, ଦେଖିପାରୁଛ? ଏବେ ଆମେ ଦେଖିବା ଚତୁର୍ଭୁଜର। ଦେଖ ପିଲାମାନେ, ଚତୁର୍ଭୁଜର କେତୋଟି ବାହୁ ଦ୍ୱାରା ତିଆରି ହେଇଛି, କେତୋଟି କାଠି ଦ୍ୱାରା ତିଆରି ହେଇଛି କହିଲେ ପିଲାମାନେ? 4ଟି ନା ନାହିଁ? ଗୋଟେ ଗୋଟେ 1, 2, 3, 4 ନା ନାହିଁ ପିଲାମାନେ? ତାହେଲେ ଏଠି ଆମେ କେତେ ଲେଖିଦେବା? 4 ଲେଖିଦେବା। ଲେଖିଦେଲ ପିଲାମାନେ। ତାପରେ କୋଣ କେତୋଟି ଅଛି ପିଲାମାନେ କହିଲେ? କୋଣ କେତୋଟି? ଏଠି ଗୋଟାଏ, ଏଠି ଦୁଇଟି, ଏଠି 3ଟି, ଏଠି 4ଟି ନା ନାହିଁ? 4ଟି କୋଣ। ତାହେଲେ ଏଠି ମଧ୍ୟ ଆମେ ଲେଖିଦେବା 4 ଲେଖିଦେବା ପିଲାମାନେ। ଲେଖିଦେଲେ ପିଲାମାନେ। ତାପରେ ଏବେ ଦେଖ ପଞ୍ଚଭୁଜ। ପଞ୍ଚଭୁଜ କେତେଟି ତା କାଠି ଦ୍ୱାରା ତିଆରି ହେଇଛି ପିଲାମାନେ? 5ଟି। 1, 2, 3, 4 ଏବଂ 5। 5ଟି ନା ନାହିଁ? ତାହେଲେ ଏଠି ଆମେ କେତେ ଲେଖିଦେବା ପିଲାମାନେ? ନା 5 ଲେଖିଦେବା। ଲେଖିଦେଲ। କୋଣ ସଂଖ୍ୟା, କୋଣ ସଂଖ୍ୟା କେତେ ପିଲାମାନେ କୁହ? 1, 2, 3, 4, 5 ନା ନାହିଁ? ତାହେଲେ ଏଠି ଆମେ 5 ଲେଖିଦେବା। ଲେଖିଦେଲ ପିଲାମାନେ, କୋଣ ସଂଖ୍ୟା 5, ବାହୁ ସଂଖ୍ୟା ମଧ୍ୟ 5 ନା ନାହିଁ ପିଲାମାନେ? ତାପରେ ଏବେ ଦେଖିବା ଆମେ ଷଡ଼ଭୁଜ। ଦେଖ, ଷଡ଼ଭୁଜ କେତୋଟି କାଠି ଦ୍ୱାରା ତିଆରି ପିଲାମାନେ କହିଲ? 6ଟି ନା ନାହିଁ ପିଲାମାନେ? ଦେଖ, ଗୋଟାଏ, ଦୁଇଟି, 3ଟି, 4ଟି, 5ଟି, 6ଟି ନା ନାହିଁ? 6ଟି ନା ନାହିଁ? ତାହେଲେ ଆମେ କେତେ ଲେଖିଦେବା ଏଠି? 6ଟି ଲେଖିଦେବା। 6ଟି ଲେଖିଦେଲ। କୋଣ ସଂଖ୍ୟା କେତେ ଦେଖ ପିଲାମାନେ, ଏଠି ଗୋଟାଏ, ଦୁଇଟି, ଏଠି 3ଟି, ଏଠି 4ଟି, ଏଠି 5ଟି ଏବଂ ଏପଟେ ତୁମର ହେଉଛି 6ଟି। ତାହେଲେ ଏଠି ମଧ୍ୟ ଆମେ 6ଟି କୋଣ ଲେଖିଦେବା ପିଲାମାନେ। ଲେଖିଦେଲ। ତାପରେ ଏବେ ଦେଖିବା ଆମେ ସପ୍ତଭୁଜ। ଦେଖ ପିଲାମାନେ, ସପ୍ତଭୁଜରେ 7ଟି କାଠି ଦ୍ୱାରା ତିଆରି ହୋଇଛି। 1, 2, 3, 4, 5, 6, 7 ନା ନାହିଁ? 7ଟି। ତାହେଲେ ଏଠି ଆମେ ଲେଖିଦେବା 7ଟି ଲେଖିଦେବା। ଲେଖିଦେଲ। କୋଣ ସଂଖ୍ୟା କେତେ ପିଲାମାନେ? 7ଟି ନା? ଏଠି ଗୋଟାଏ, ଏଠି ଦୁଇଟି, ଏଠି 3ଟି, ଏଠି 4ଟି, ଏଠି 5ଟି, ଏଠି ତୁମର 6ଟି, ଏଠି 7ଟି ନା ନାହିଁ? ତାହେଲେ ଏଠି ମଧ୍ୟ ଆମେ ଲେଖିଦେବା 7। 7ଟି ଲେଖିଦେଲ ପିଲାମାନେ। ନିଜ ନିଜ ବହିରେ ଭଲ ଭାବରେ କରିପାରିଲ, ବୁଝିପାରିଲ ମଧ୍ୟ ପିଲାମାନେ 3 ନମ୍ବର। ତାପରେ ଏବେ ଆମେ ଦେଖିବା 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର ଦେଖ ପିଲାମାନେ, ଏବେ ଆମେ 4 ନମ୍ବର ଦେଖିବା। ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତାହା ଚାରିପଟେ ତ୍ରିଭୁଜ ଚିତ୍ର, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିତ୍ର ଓ ସମକୋଣ ଚାରିପଟେ ଘର କରିବା। ବୁଝିପାରିଲ ନାହିଁ? ଯେଉଁଠି ତମେ କୋଣର ମାପ ତଳେ ଦିଆଯାଇଛି। ଦେଖ ପିଲାମାନେ, କୋଣର ମାପ ଗୁଡ଼ିକ ଲେଖାଯାଇଛି ନା ନାହିଁ? ଏଇଟା ହେଉଛି 22 ଡିଗ୍ରୀ। ଡିଗ୍ରୀ ଦେଖିବ ତ ପିଲାମାନେ, 22 ଲେଖା ହେଇଛି ନା ନାହିଁ? 22 ଉପରେ ଦେଖ, ଉପରେ ଗୋଟେ ଗୋଟେ ଛୋଟ ଶୂନ ଭଳିଆ ଦିଆଯାଇଛି ନା ନାହିଁ? ସେଇଟାକୁ ଆମେ ଡିଗ୍ରୀ ବୋଲି ପଢ଼ିବା ପିଲାମାନେ।
22 degree, 30 degree, 54 degree, 94 degree, 90 degree, 89 degree, 124 degree, 43 degree, 91 degree, 35 degree, 45 degree, 135 degree. ମାନେ ଏଇ ଡିଗ୍ରୀମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ସେଗୁଡ଼ିକ ଚାରିପଟେ ଆମେ ତ୍ରିଭୁଜ କରିବା ଏବଂ ଯେଉଁଗୁଡ଼ିକର ପରିମାଣ ସୂକ୍ଷ୍ମ କୋଣ ତା ଚାରିପଟେ ଆମେ ଗୋଲ ବୁଲାଇବା ଏବଂ ଯେଉଁ କୋଣ ଗୁଡ଼ିକର ମାପ ସମକୋଣ ଚାରିପଟେ ଆମେ ଘର କରିବା। କ'ଣ କରିବା ପିଲାମାନେ? ଘର କରିବା। ତ ପିଲାମାନେ, ତୁମକୁ ମୁଁ ଆଗରୁ କହିଥିଲି ମଧ୍ୟ ଯେ 90 ଡିଗ୍ରୀରୁ କମ୍ ଯେଉଁ କୋଣ ସେଇଟା ହେଉଛି ତୁମର କି କୋଣ? ସୂକ୍ଷ୍ମ କୋଣ ନା ନାଇଁ? 90 ଡିଗ୍ରୀରୁ କମ୍ ଯେଉଁଟା ସେଇଟା ସୂକ୍ଷ୍ମ କୋଣ। 90 ଡିଗ୍ରୀ ବେଶୀ ଯେଉଁଟା ସେଇଟା କି କୋଣ? ସ୍ଥୂଳ କୋଣ ନା ନାଇଁ? 90 ଡିଗ୍ରୀ ସହିତ ସମାନ ସେଇଟା ହେଉଛି ସମକୋଣ ନା ନାଇଁ? ଜାଣିଛ ପିଲାମାନେ? ଯେଉଁ 22 ଡିଗ୍ରୀ, 22 ଡିଗ୍ରୀ କି କୋଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଲେ ତାକୁ ଗୋଲ ବୁଲିବା। ତାହେଲେ ଆମେ ଏଠି ଇଏ ଚାରିପଟେ ଗୋଲ କରିଦେବା। କ'ଣ କରିଦେବା ପିଲାମାନେ? ଗୋଲ କରିଦେବା। ତାପରେ 30 ଡିଗ୍ରୀ, ସେ ମଧ୍ୟ 90 ଡିଗ୍ରୀରୁ କମ୍। ତାହେଲେ 90 ଡିଗ୍ରୀରୁ କମ୍ କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣ ପାଇଁ ଆମେ ଗୋଲ କରିଦେବା। ଏଠି ଦେଖ ପିଲାମାନେ, ଏଠି ଗୋଲ କରିଦେବ। ଗୋଲ କରିଦେଲ। ତାପରେ ଦେଖ ଏଠି 94 ଡିଗ୍ରୀ, 94 ଡିଗ୍ରୀ 90 ଡିଗ୍ରୀ ଠାରୁ ଅଧିକା, ତାହେଲେ ସେଟା କି କୋଣ ପିଲାମାନେ? ନା ସ୍ଥୂଳ କୋଣ। ସ୍ଥୂଳ କୋଣ ହେଲେ ଆମେ ତାର ସେଠି ଆମେ ତ୍ରିଭୁଜ କରିବା। କ'ଣ କରିଦେବ? ତ୍ରିଭୁଜ କରିଦେବ। କରିଦେଲ। ତାପରେ 90 ଡିଗ୍ରୀ, 90 ଡିଗ୍ରୀ ହେଲେ ସମକୋଣ। ତାହେଲେ ସମକୋଣ ହେଲେ ଆମେ ଚାରିକୋଣିଆ କରିବା। କ'ଣ କରିବ? ଚାରିକୋଣିଆ କରିଦେବ। କରିଦେଲ ପିଲାମାନେ। ତାପରେ ଦେଖ 89 ଡିଗ୍ରୀ, 89 ଡିଗ୍ରୀ ଯେଉଁଟା ସେଟା 90 ଡିଗ୍ରୀରୁ କମ୍, ତାହେଲେ ସେଟା କେଉଁ କୋଣ ଯିବ? 90 ଡିଗ୍ରୀରୁ କମ୍ ମାନେ ସେଟା ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଲେ ଆମେ ଗୋଲ କରିବା, ଗୋଲ କରିଦେବା। ତାପରେ ଦେଖ 124 ଡିଗ୍ରୀ, 124 ଡିଗ୍ରୀ 90 ଡିଗ୍ରୀ ଠାରୁ ଅଧିକ ନା ନାହିଁ? ତାହେଲେ ସେଟା ହେଉଛି କି କୋଣ? ସ୍ଥୂଳ କୋଣ। ସେଥିପାଇଁ ଆମେ ତା ଚାରିପଟେ ତ୍ରିଭୁଜ କରିବା। କ'ଣ କରିବ ପିଲାମାନେ? ନା ତ୍ରିଭୁଜ କରିଦେବ। କରିଦେଲ। ତାପରେ ଦେଖ ପିଲାମାନେ 15 ଡିଗ୍ରୀ, 15 ଡିଗ୍ରୀ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଥିଲେ ଆମେ କ'ଣ କରିବା? ଗୋଲ କରିବା ନା? ତାହେଲେ ୟା ଚାରିପଟେ ଆମେ ଗୋଲ କରିଦେବା। ପିଲାମାନେ, ଗୋଲ କରିଦେଲ। ତାପରେ 43 ଡିଗ୍ରୀ, 43 ଡିଗ୍ରୀ 90 ଡିଗ୍ରୀରୁ କମ୍ ନା ନାହିଁ ପିଲାମାନେ? 90ରୁ କମ୍ ନା ନାହିଁ? 43, 43 ଯଦି କମ୍, ତାହେଲେ 90ରୁ କମ୍ ଯେଉଁ କୋଣ ତାକୁ ଆମେ ସୂକ୍ଷ୍ମ କୋଣ କହିଥାଉ। ତାହେଲେ ସୂକ୍ଷ୍ମ କୋଣ ଦ୍ୱାରା ତାହେଲେ ଆମେ ତାକୁ ତା ଚାରିପଟେ ଗୋଲ କରିଦେବା। ପିଲାମାନେ, କରିଦେଲ। ତାପରେ 91 ଡିଗ୍ରୀ, 91 ଡିଗ୍ରୀ, 91 ଡିଗ୍ରୀ 90 ଡିଗ୍ରୀରୁ ଅଧିକ, 90ରୁ ଅଧିକ ନା ନାହିଁ? 91 ଏକ ଅଧିକ, ତାହେଲେ ସେଟା ହେଉଛି ତମର ସ୍ଥୂଳ କୋଣକୁ ପଳେଇବ। ସ୍ଥୂଳ କୋଣ ହେଲେ ତାକୁ ତା ଚାରିପଟେ ଆମେ ତ୍ରିଭୁଜ କରିବା। 91 ଡିଗ୍ରୀ ଚାରିପଟେ ଆମେ ତ୍ରିଭୁଜ କରିଦେଲ ପିଲାମାନେ। ତାପରେ ଦେଖ 35 ଡିଗ୍ରୀ, 35 90ରୁ କମ୍ ନା ନାହିଁ? 35 90ରୁ ଯେହେତୁ କମ୍ 35, ତାହେଲେ ସେଟା ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଲେ ତା ଚାରିପଟେ ଆମେ ଏମିତି ଗୋଲ କରିଦେବା। ଗୋଲ କରିଦେଲ ପିଲାମାନେ। ତାପରେ ଦେଖ 45 ଡିଗ୍ରୀ, 45 ଡିଗ୍ରୀ ଯେଉଁ ତମର ରହିଲା ସେଟା 90ରୁ କମ୍ ନା ନାହିଁ? 45, ତାହେଲେ ଯଦି କମ୍ ସେଟା ହେଉଛି ତମର ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଲେ ତା ଚାରିପଟେ ଆମେ କ'ଣ କରିବା ପିଲାମାନେ? ନା ଗୋଲ କରିଦେବା। ଗୋଲ କରିଦେଲ ପିଲାମାନେ ଏଇଭଳି ଭାବରେ। ତାପରେ ଆସିଲା ତମର 135 ଡିଗ୍ରୀ, 135 ଡିଗ୍ରୀ ଯେଉଁଟା 90ରୁ କମ୍, 90 ଡିଗ୍ରୀରୁ ବେଶୀ ନା ନାହିଁ ପିଲାମାନେ? 90ରୁ ବେଶୀ ନା ନାହିଁ? 90ରୁ ବେଶୀ, 180ରୁ କମ୍ ନା ନାହିଁ? ତାହେଲେ ସେଇଟା ହେଉଛି ତମର କି କୋଣ? ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣ ହେଲେ ଆମେ ତା ଚାରିପଟେ ତ୍ରିଭୁଜ କରିଦେବା। ପିଲାମାନେ, ତ୍ରିଭୁଜ କରିଦେଲ। 4 ନମ୍ବର ଭଲ ଭାବରେ ବୁଝିପାରିଲ ପିଲାମାନେ? ତୁମର 22 ଡିଗ୍ରୀ ହେଉଛି କି କୋଣ? ସୂକ୍ଷ୍ମ କୋଣ, ସେଥିପାଇଁ ଗୋଲ କଲେ। 30 ଡିଗ୍ରୀ ସୂକ୍ଷ୍ମ କୋଣ, ଗୋଲ କଲେ। 94 ଡିଗ୍ରୀ ସ୍ଥୂଳ କୋଣ, ସେଥିପାଇଁ ତା ଚାରିପଟେ ଆମେ ତ୍ରିଭୁଜ କଲେ। 90 ଡିଗ୍ରୀ ସମକୋଣ, ତା ଚାରିପଟେ ଆମେ ଘର କଲେ। 89 ଡିଗ୍ରୀ ସୂକ୍ଷ୍ମ କୋଣ, ସେଥିପାଇଁ ତା ଚାରିପଟେ ଆମେ ଗୋଲ କଲେ। 124 ଡିଗ୍ରୀ ସ୍ଥୂଳ କୋଣ, ତା ଚାରିପଟେ ଆମେ ତ୍ରିଭୁଜ କଲେ। 15 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ କଲେ। 43 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଆମେ ଗୋଲ କଲେ। 91 ଡିଗ୍ରୀ ସ୍ଥୂଳ କୋଣ, ତା ଚାରିପଟେ ଆମେ ତ୍ରିଭୁଜ କଲେ। 35 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ କଲେ। 45 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ କଲେ। 135 ଡିଗ୍ରୀ ସ୍ଥୂଳ କୋଣ, ତା ଚାରିପଟେ ଆମେ ତ୍ରିଭୁଜ କଲେ। ତ ପିଲାମାନେ, 4 ନମ୍ବର ବୁଝିପାରିଲ? ନିଜ ନିଜ ବହିରେ କରିନେଲ ପିଲାମାନେ। ଏବେ ଦେଖିବା ଆମେ 5 ନମ୍ବର। ଦେଖ କ'ଣ ଦେଇଛି। 5 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ତ ଦେଖ ପିଲାମାନେ, ପ୍ରଥମ ଚିତ୍ରକୁ ଦେଖ। ମଧ୍ୟରୁ ସୂକ୍ଷ୍ମ କୋଣ କେଉଁ ଗୁଡ଼ିକ ଦେଖ, ଏଠି ଲେଖିଦେଇଛି। ଦେଖ ପିଲାମାନେ, ସୂକ୍ଷ୍ମ କୋଣ ଏଠି ଲେଖିଦେଇଛି। ଦେଖ, ସୂକ୍ଷ୍ମ କୋଣ କେଉଁ ଗୁଡ଼ିକ ଦେଖ। କ ଖ ङ, ଉ ଖ ଘ, ଘ ଖ ଗ, କ ଖ ଗ, ଉ ଖ ଗ। ଏଟା ହେଉଛି ତୁମର ସୂକ୍ଷ୍ମ କୋଣ। ଏବଂ ଆଉ ଗୋଟିଏ ରହିଛି ତୁମର ସମକୋଣ, ସେଟା କ'ଣ ପିଲାମାନେ ଦେଖ, କ ଖ ଗ, ସେଟା ହେଉଛି ତୁମର ସୂକ୍ଷ୍ମ କୋଣ। ତ ପିଲାମାନେ ବୁଝିପାରିଲ, ତୁମର ଟୋଟାଲି ହେଉଛି ପ୍ରଥମ ଚିତ୍ରରେ 6ଟି କୋଣ ନା ନାଇଁ ପିଲାମାନେ? ସୂକ୍ଷ୍ମ କୋଣ ଏବଂ ସମକୋଣ ଗୁଡ଼ିକ ଜାଣିଲେ ପିଲାମାନେ। ତାପରେ ଦେଖିବ ଆମେ ଦ୍ୱିତୀୟ ନମ୍ବରକୁ ଦେଖ, ଦ୍ୱିତୀୟ ଚିତ୍ରକୁ ଦେଖ ପିଲାମାନେ। ଦ୍ୱିତୀୟ ଚିତ୍ରରେ କେତୋଟି କୋଣ ଅଛି ପିଲାମାନେ କହିଲ? ଦୁଇଟି। ଦୁଇଟି କିଏ କିଏ ପିଲାମାନେ କହିଲ? ସିଏ ହେଉଛି କିଏ? କ ଖ ଘ ଏବଂ ଘ ଖ ଗ। ତ ନା ବୁଝିପାରିଲ ନା ପିଲାମାନେ? ଦେଖ, ଗୋଟେ ହେଉଛି ତୁମର କିଏ? କ, ଖ, ଘ। ଆଉ ଗୋଟେ ହେଉଛି ଘ। ଏପଟେ ଗୋଟେ କ'ଣ ହେଇଛି, ଏପଟେ ଗୋଟେ କ'ଣ ହେଇଛି ନା ନାହିଁ? ଏବେ ଖ, ଗ ନା ନାହିଁ ପିଲାମାନେ? ତାପରେ ଏବେ ଦେଖ, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ତୃତୀୟ ଚିତ୍ରରେ ସମକୋଣ କେତୋଟି ଅଛି, ସୂକ୍ଷ୍ମ କୋଣ କେତୋଟି ଅଛି ଦେଖ ପିଲାମାନେ। ସୂକ୍ଷ୍ମ ହେଉଛି କିଏ କିଏ? ଟ, ଠ, ମୂର୍ଧେଣ, ମୂର୍ଧେଣ ଠ, ତ, ତ, ଠ, ଥ, ଥ, ଠ, ଡ। ଏଇଟା ହେଉଛି ତୁମର ସୂକ୍ଷ୍ମ କୋଣ। ତାପରେ ସ୍ଥୂଳ କୋଣ କେତୋଟି ଅଛି ଦେଖ ପିଲାମାନେ। ସ୍ଥୂଳ କୋଣ ଅଛି ଦୁଇଟି। ସେଗୁଡ଼ିକ କିଏ କିଏ ନା ତୁମର ହେଉଛି ଟ, ଠ, ଥ, ମୂର୍ଧେଣ ଠ, ଢ। ହେଲା କି? ତାପରେ ଦେଖ, ସମକୋଣ ଦୁଇଟି ଅଛି, ସେଗୁଡ଼ିକ ହେଉଛି କ'ଣ କ'ଣ ପିଲାମାନେ ଦେଖ। ଟ, ଠ, ତ, ଡ, ଠ, ତ। ହେଲା କି ପିଲାମାନେ? ଏଇଟା ହେଉଛି ତୁମର ସମକୋଣ। ତାପରେ ଦେଖ, 6 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଏବଂ ସେଇ କୋଣ ଗୁଡ଼ିକର ନାମକରଣ କର। ତ ପିଲାମାନେ, କ'ଣ କରିବ ତମେ ନା 30 ଡିଗ୍ରୀ, 45 ଡିଗ୍ରୀ ଏବଂ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବ ଏବଂ ସେଗୁଡ଼ିକର ନାମ ମଧ୍ୟ ବର୍ଣ୍ଣନା ତୁମେ କରିବ ପିଲାମାନେ। ତ କେଉଁ ଭଳି କରିବ ପିଲାମାନେ? ଏଠି ସାଇଡ଼୍ରେ ଭିଡ଼ିଓଟି ଆସୁଛି, ତୁମେ ଦେଖ। ତାର ମଧ୍ୟରେ ସେ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇଛି, ତାକୁ ଦେଖ ପିଲାମାନେ। ପିଲାମାନେ, ଚିତ୍ର ଅଙ୍କନ କରିବା ପାଇଁ ଆମକୁ ପ୍ରୋଟ୍ରାକ୍ଟର ଦରକାର। ଏଇଟା ହେଉଛି ତୁମର ପ୍ରୋଟ୍ରାକ୍ଟର ପିଲାମାନେ, ଏଇଟା ଦେଖିପାରୁଥିବ। ଏଇଟା ହେଉଛି ତୁମର ଯାନ୍ତି ବାକ୍ସରେ ରୁହେ ପିଲାମାନେ। ଏଇଟା ହେଉଛି ପ୍ରୋଟ୍ରାକ୍ଟର। ଏଇଟା ହେଉଛି ତୁମେ ଜାଣିଛ, ଏଇଟା ହେଉଛି ପେନସିଲ୍। ଏଇଟା ହେଉଛି ଜାଣିଛ ତୁମେ, ଏଇଟା ହେଉଛି ରବର ପିଲାମାନେ। ତ ଆମେ କେତେ ଡିଗ୍ରୀ କରିବା? 30 ଡିଗ୍ରୀ, 45 ଡିଗ୍ରୀ ଏବଂ 90 ଡିଗ୍ରୀ କରିବା ନା ନାହିଁ? ପ୍ରଥମେ ଆମେ 30 ଡିଗ୍ରୀ କରିବା। କେତେ ଡିଗ୍ରୀ ପିଲାମାନେ? ନା 30 ଡିଗ୍ରୀ କରିବା। ହେଲା କି? 30 ଡିଗ୍ରୀ କରିବା ନା ନାହିଁ ପିଲାମାନେ? ତ ପ୍ରଥମେ ଆମେ 30 ଡିଗ୍ରୀ କରିବା ନା ନାହିଁ? ଦେଖ, ପ୍ରଥମେ କ'ଣ କରିବ? ସ୍କେଲ୍ ନେବ। ଏଇଟା ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ସ୍କେଲ୍। ଓକେ, ସ୍କେଲ୍ ନେବ। ହେଲା କି? ସ୍କେଲ୍ରେ ଗାର ଟାଣିଦେବ। ପେନସିଲ୍ରେ ସେମିତି କିଛି ଦୈର୍ଘ୍ୟ ନେବ ନାହିଁ, ଏମିତି ଗୋଟେ ମନେକର ଗାର ଟାଣିଦେବ। ଗାର ଟାଣିଦେଲେ ପିଲାମାନେ, ଗାର ଟାଣିଦେଲା ପରେ କ'ଣ କରିବ? 30 ଡିଗ୍ରୀ କରିଛି। ତ ପ୍ରୋଟ୍ରାକ୍ଟର ଦେଖ, ଏଇଟା ହେଉଛି ତମର କେନ୍ଦ୍ରବିନ୍ଦୁ। ହେଲା କି? ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି 0 ଡିଗ୍ରୀ, ଏଇଠୁ ଆରମ୍ଭ। ତ 30 କେଉଁଠି ହେଉଛି ପିଲାମାନେ? ଏଇଠି ନା ନାହିଁ? ଏଇଠି ନା ନାହିଁ ପିଲାମାନେ? ଏଇଟା ହେଉଛି 30 ନା ନାହିଁ ପିଲାମାନେ? ତ ଆମେ କ'ଣ କରିବା? ଏଇ କେନ୍ଦ୍ରବିନ୍ଦୁ ସହିତ ଏଇ କେନ୍ଦ୍ରବିନ୍ଦୁକୁ ମିଶାଇବା। ଦେଖ, ମୁଁ କେମିତି କରୁଛି ସେଇଭଳିଆ କରିବ। ଦେଖ, ମିଶାଇଲି ନା ପିଲାମାନେ? ଦେଖିଲ, ଏଟାକୁ ସିଧା ରଖିବ, ବଙ୍କା ଅଛି, ତାକୁ ସିଧା ରଖିବ ପିଲାମାନେ। ଦେଖ, ଏଟାକୁ ସିଧା ରଖିଲ, ସିଧା ଅଛି ନା ନାହିଁ? ଏ ଗାର ସହିତ ସିଧା ଅଛି ନା ନାହିଁ ପିଲାମାନେ? ଦେଖ, କେନ୍ଦ୍ରବିନ୍ଦୁ ଠାରୁ ଏ 0 ପର୍ଯ୍ୟନ୍ତ ପୁରା ସିଧା ଅଛି ନା ନାହିଁ? ତାପରେ ଆମେ କ'ଣ କରିବା? ଏଇ ଯେଉଁ 30 ଡିଗ୍ରୀ ଅଛି ନା ନାହିଁ, ଆମେ କେତେ ଡିଗ୍ରୀ କରିବା? 30 ଡିଗ୍ରୀ। ତାହେଲେ ଯେ 30 ଡିଗ୍ରୀ ଅଛି, ଏଇ 30 ଡିଗ୍ରୀ ପାଖରେ ଆମେ ଏଠି ଗୋଟେ କ'ଣ ଦେଇଦେବା? ଗୋଟେ ଚିହ୍ନ ଦେଇଦେବା। ଓକେ, ଆମେ ଏଠି ଗୋଟେ ଚିହ୍ନ ଦେଇଦେବା। ଭଲ କି ଠିକ୍ ଭାବରେ ଦେବ ପିଲାମାନେ। ଚିହ୍ନ ଦେଇଦେଲ, ଚିହ୍ନ ଦେଇକି ଏଟା ଉଠେଇଦେବ ଏବଂ ଉଠେଇ ଦେଇ ସାରିଲା ପରେ ଏଠା ଏଇ କେନ୍ଦ୍ରବିନ୍ଦୁ ଠାରୁ ଯେଉଁଠି ଚିହ୍ନ ଦେଇଛ, ସେଠିକୁ ଆମେ କ'ଣ କରିବା ପିଲାମାନେ? ସେଟାକୁ ଆମେ ଯୋଗ କରିଦେବା। ଦେଖ ପିଲାମାନେ, ଯୋଗ କରିଦେଲେ ନା ନାହିଁ? ହେଇଗଲା ପୁରା 30 ଡିଗ୍ରୀ ନା ନାହିଁ ପିଲାମାନେ? ଦେଖିପାରୁଛ ନା ନାହିଁ ପିଲାମାନେ? 30 ଡିଗ୍ରୀ ନା ନାହିଁ? ପୁରା ନାଇଁ, ପୁରା 30 ଡିଗ୍ରୀ ଯାଇଛି ନା ନାହିଁ ପିଲାମାନେ? ଦେଖିପାରୁଥିବ ନା ନାହିଁ? ଏଇଟା ହେଉଛି ତୁମର 30 ଡିଗ୍ରୀ। ହେଲା କି ପିଲାମାନେ? ଏଠି ବୁଝିପାରିଲ ନା ନାହିଁ? ଏଇଟା ହେଉଛି ତୁମର 30 ଡିଗ୍ରୀ ହେଲା। ଏଠି ତୁମେ ଲେଖିଦେବ ଏଠି, ହେଲା କି? 30 ଡିଗ୍ରୀ ହେଲା କି? 30 ଡିଗ୍ରୀ। ଏର ନାମକରଣ କରିଦେବ। ହେଲା କି? ଏର ନାମକରଣ କରିଦେବ। ଏ ନାଁ ଦେଇଦେବ କ, ଏନା ଦେଇଦିଅ ଖ, ଏନା ଦେଇଦିଅ ଗ। ଏଇଟା ପିଲାମାନେ, ଏଇଟା ଆମେ ପେନସିଲ୍ରେ କରୁଛୁ। ହେଲା କି? ତ ଏଇଟା ଆମେ ପେନସିଲ୍ରେ କରୁଛୁ। ହେଲା କି? ନାଁ ଦେଇଦେଲ କ, ଖ, ଗ, 30 ଡିଗ୍ରୀ। ହେଲା କି ପିଲାମାନେ? ତାପରେ କେତେ ଦେଇଛି ପିଲାମାନେ? ନା 45 ଡିଗ୍ରୀ ନା ନାହିଁ? 45 ଡିଗ୍ରୀ। ତ 45 ଡିଗ୍ରୀ ମଧ୍ୟ ଠିକ୍ ସେପରି କରିବ। କେଉଁପରି ଦେଖ ପିଲାମାନେ, ଦେଖ ନା, ପ୍ରଥମେ ସ୍କେଲ୍ ନେବ। ସ୍କେଲ୍ ନେଇକି ଗାର ଟାଣିଦେବ। ହେଲା କି? ଏମିତି ଗୋଟେ ଗାର ଟାଣିଦେବ। ଗାର ଟାଣିଦେଲ ପିଲାମାନେ। ତାପରେ କ'ଣ କରିବ ପିଲାମାନେ? ପ୍ରୋଟ୍ରାକ୍ଟର ନେବ। ପ୍ରୋଟ୍ରାକ୍ଟର ନେଇକି ଏହାର କେନ୍ଦ୍ରବିନ୍ଦୁ ସହିତ ଏହାର କେନ୍ଦ୍ରକୁ ମିଶାଇବ ପିଲାମାନେ। ଦେଖ, ମୁଁ ଯେଭଳି ମିଶାଉଛି, ତୁମେ ମଧ୍ୟ ସେ କର ପିଲାମାନେ। ଦେଖ, ଏଇ କେନ୍ଦ୍ରବିନ୍ଦୁ ସହିତ ଏଇଟା ପୁରା ସିଧା ଅଛି ନା ନାହିଁ ପିଲାମାନେ? ନା ପିଲା, ଦେଖିପାରୁଛ ନା ନାହିଁ ପିଲାମାନେ? ସିଧା ଅଛି ନା ନାହିଁ ପିଲାମାନେ? 45 ଡିଗ୍ରୀ କେଉଁଠି ଦେଖ। 0, 10, 20, 30, 40, 50, 50 ମାନେ 45। ଦେଖ, ଏଇଠି ଅଛି। ଏଇଟା ହେଉଛି 40 ନା ନାହିଁ? 40, 41, 42, 43, 44, 45 ନା ନାହିଁ? ହେଲେ 45, 45 ପାଖରେ ଆମେ ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇଦେଲ। ତାପରେ ଏକୁ ଆମେ ଉଠେଇ ନେବା। ଉଠେଇ ନେଲ। ତାପରେ କ'ଣ କରିବ ନା ଏଇ କେନ୍ଦ୍ରବିନ୍ଦୁ ଠାରୁ ଏକୁ ଯୋଗ କରିବା। ଦେଖ ପିଲାମାନେ, କେଉଁ ଭଳି କରୁଛି ଦେଖ। ଆଉ ଅଙ୍କ ସବୁବେଳେ ପିଲାମାନେ, ଅଙ୍କନ ଯେତେବେଳେ ତୁମେ କରିବ, ଦିନ ବେଳା କରିବ, ରାତିରେ କରିବ ନାହିଁ। ଦେଖ, ଏଇଭଳି ଭାବରେ ତୁମେ ପେନସିଲରେ ଯୋଗ କରିଦେବ। ହେଲା କି? ଯୋଗ କରିଦେଲ ପିଲାମାନେ। ମାପିଦେବା ଠିକ୍ ଅଛି କି ନାହିଁ, ଭୁଲ ଅଛି, ପ୍ରୋଟ୍ରାକ୍ଟରରେ ମାପିଦେବା। ଦେଖ, 45 ଡିଗ୍ରୀ ଅଛି କି ନାହିଁ। ଦେଖ ପିଲାମାନେ, ଭଲ ଭାବରେ ତାକୁ ମିଶେଇକି ରଖିବ। ଦେଖ ପିଲାମାନେ, 45 ଡିଗ୍ରୀ ହେଇଗଲା ନା ନାହିଁ? ପୁରା 45 ସିଧା ଯାଇଛି ନା ନାହିଁ ପିଲାମାନେ? ଦେଖିପାରୁଛ ନା ଏଠି ନା ନାହିଁ? ତାର ନାମକରଣ କରିଦେବା। ଦେଖ, ନାମକରଣ କରିଦେଇଦେବ। ତାର ଦେଇଥିଲ କ'ଣ? କ, ଖ, ଗ ଦେଇଥିଲ। ଏହାର ଦେଇଦିଅ ପ, ଫ, ବ ଦେଇଦେଲ ପିଲାମାନେ। ଏଠି କେତେ ଲେଖିଦେବ ପିଲାମାନେ? ଏଠି କ'ଣ ଅଛି କେତେ? 45 ଡିଗ୍ରୀ। 45 ଡିଗ୍ରୀ ନା ନାହିଁ ପିଲାମାନେ? 45 ଡିଗ୍ରୀ ଶିଖିଗଲ। 30 ଡିଗ୍ରୀ ମୋର କରିଦେଲ, 45 ଡିଗ୍ରୀ ମୋର କରିଦେଲ। ତାପରେ ତୁମର ଆସିଲା କେତେ? 90 ଡିଗ୍ରୀ।
ତାପରେ ଆସିଲା କେତେ? 90 ଡିଗ୍ରୀ। 90 ଡିଗ୍ରୀ କେଉଁ ଭଳି କରିବ ଦେଖ ପିଲାମାନେ। ଠିକ୍ ସେହିପରି ସ୍କେଲ୍ ନେବ, ଗାର ଟାଣିଦେବ, ହେଲା କି? ସ୍କେଲ୍ ନେଇକରି କ'ଣ କରିବ ନା ଏମିତି ଗୋଟେ ସିଧା ଗାର ଟାଣିଦେବ। ମୁଁ ପେନସିଲ୍ରେ କରୁଛି, ହେଲା କି ପିଲାମାନେ? ଗାର ଟାଣିଦେଲ। ତାପରେ କ'ଣ ହେବ? ପଟାକ୍ଟର ନେବ। ପଟାକ୍ଟର ନେଇକି ଏଇ କେନ୍ଦ୍ରବିନ୍ଦୁ ସହିତ ଏଠି ମିଶାଇବ, ହେଲା କି? ଦେଖ ମୁଁ କେଉଁ ଭଳି କରୁଛି ଦେଖ ପିଲାମାନେ, ଠିକ୍ ସେହିପରି ତୁମେ ମଧ୍ୟ କରିବ ପିଲାମାନେ, ହେଲା କି? ଦେଖ, ଏ ସହିତ ପୁରା ସିଧା ରଖିବ, ହେଲା କି? ସିଧା ରଖିବ, ହେଲା କି? ସିଧା ରଖିକି 90 ଡିଗ୍ରୀ, 10, 20, 30, 40, 50, 60, 70, 80, 90। ଏଠି ହେଉଛି ତୁମର 90 ନା ନାହିଁ ପିଲାମାନେ? ଏଠି 90। ତାହେଲେ ଏଠି ଆମେ କ'ଣ କରିବା? ଏଠି ଗୋଟେ ବିନ୍ଦୁ ଦେଇଦେବା। ବିନ୍ଦୁ ଦେଇଦେଲ। ତାପରେ ଆମେ ପଟାକ୍ଟରକୁ ଉଠେଇ ନେବା। ଏବେ ଉଠେଇ ନେଇକରି ତାପରେ ଆମେ କ'ଣ କରିବା? ସ୍କେଲ୍ ନେବା। ସ୍କେଲ୍ ନେଇକରି ଯେଉଁଠି ବିନ୍ଦୁ ଦିଆହେଇଛି ସେଇଠାରୁ ଆମେ ଏଇ କେନ୍ଦ୍ରବିନ୍ଦୁକୁ ଯୋଗ କରିବା। ଦେଖ ପିଲାମାନେ, କେଉଁଭଳି କରିବା ଦେଖ। ଏଭଳି ଭାବରେ ଯୋଗ କରିଦେବ, ହେଲା କି ପିଲାମାନେ? ଯୋଗ କରିଦେଲ ନା ନାହିଁ? ତାହେଲେ ଏଇଠି ଆମେ କରିଦେବା ଏଭଳି। ତାପରେ ମାପିବା 90 ଡିଗ୍ରୀ ଠିକ୍ ହେଇଛି କି ନାହିଁ ଦେଖିବା ଆମେ। ଦେଖ ପିଲାମାନେ, ଏବେ ଦେଖ ଠିକ୍ ହେଇଛି କି ନାହିଁ ଦେଖିଲ। ଦେଖ, ଏପଟେ ସମାନ ଅଛି, ଏପଟେ ସମାନ ଅଛି, ତାହେଲେ 90 ଡିଗ୍ରୀ ଠିକ୍ ଅଛି ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଏବେ ନାମକରଣ କରିଦେବା। ମନେକର ୟାର ନାଁ ଦେଇଦିଅ ମ ଅନ୍ତସ୍ଥଜ ର, ନା ନାଇଁ? ଦେଇଦେଲ ପିଲାମାନେ, ମ ଅନ୍ତସ୍ଥଜ ର ଦେଇଦେଲ। ଏବଂ ଏଠି କେତେ ତୁମେ ଲେଖିବ? ଏଇ କୋଣଟା ହେଉଛି ତୁମର କେତେ ଡିଗ୍ରୀ? 90 ଡିଗ୍ରୀ ନା ନାହିଁ? 90 ଡିଗ୍ରୀ ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ ପିଲାମାନେ? କିଭଳିଆ କରାହେଉଛି ପିଲାମାନେ ଜାଣିପାରିଲ ନା ନାହିଁ? ତୁମେ ମଧ୍ୟ ଠିକ୍ ସେପରି ନିଜ ଖାତାରେ ଏଇଭଳି କରିବ। ତ ପିଲାମାନେ, ଆଶା କରୁଛି ଚିତ୍ର ଅଙ୍କନଟି ତୁମେ ଭଲ ଭାବରେ ବୁଝିପାରୁଥିବ ପିଲାମାନେ। ତ ପିଲାମାନେ, ଜାଣିଲ ଯେ ଚିତ୍ର ଅଙ୍କନ ପାଇଁ କେଉଁ କେଉଁ ଜିନିଷ ଦରକାର? ସ୍କେଲ୍, ପଟାକ୍ଟର, ରବର ଏବଂ ପେନସିଲ୍ ଦରକାର ନା ନାହିଁ ପିଲାମାନେ? ତ ତାପରେ ତ ପିଲାମାନେ ବୁଝିପାରିଲ। ତାପରେ 7 ନମ୍ବର ଦେଖ। ଏବେ ଦେଖିବା ଆମେ 7 ନମ୍ବର। 7 ନମ୍ବର ଦେଖ। 7 ନମ୍ବର ଦେଖ ପିଲାମାନେ, ଟ୍ରାଫିକ୍ ପୋଲିସର ଛବି ଦେଖି କୁହ। ଟ୍ରାଫିକ୍ ପୋଲିସର ଛବି ଦେଖି କୁହ। ପିଲାମାନେ, ଟ୍ରାଫିକ୍ ପୋଲିସର ଛବିକୁ ଦେଖି ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଦେଖ, କ ନମ୍ବର ଦେଖ, ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବ ଦେଖୁଛ? ବାମ ହାତ ତ କହିଲ ପିଲାମାନେ, ଟ୍ରାଫିକ୍ ପୋଲିସର ବାମ ହାତଟି କି ପ୍ରକାର କୋଣ ଉତ୍ପନ୍ନ କରିଛି? 90 ଡିଗ୍ରୀ ନା ନାହିଁ? 90 ଡିଗ୍ରୀ ନା ନାହିଁ? ଏଇଟା ହେଉଛି ତାର ବାମ ହାତ ନା ନାହିଁ? ଏଇଟା କି କୋଣ ଉତ୍ପନ୍ନ କରିଛି ଏଠି? 90 ଡିଗ୍ରୀ ନା ନାହିଁ? ତାହେଲେ ଏଠି ଆମେ 90 ଡିଗ୍ରୀ ଲେଖିଦେବା। ଲେଖିଦେଲ। ତାପରେ ଖ ନମ୍ବର ଦେଖ, ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ହେଲେ ଏଇ ଡାହାଣ ହାତ ଦେଖ, ଏଠି ତାର କି କେତେ ଡିଗ୍ରୀ ଅଙ୍କନ କରୁଛି? ଏଠି ମଧ୍ୟ ସେଇ 90 ଡିଗ୍ରୀ ନା ନାହିଁ? 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ଏଠି ମଧ୍ୟ ଆମେ 90 ଲେଖିଦେବା। ଲେଖିଦେଲ ପିଲାମାନେ, ବୁଝିପାରିଲ? 7 ନମ୍ବର ବୁଝିପାରିଲ ପିଲାମାନେ? ତ ଆଉ କ'ଣ ଦେଇଛି ତଳେ ଦେଖିବା ପିଲାମାନେ। ତାପରେ ତୁମର ପିଲାମାନେ ବିଷୟଟି ସରିଯାଇଛି, ଯାହାକି ତୁମର ଯେଉଁ ଅଭ୍ୟାସ କାର୍ଯ୍ୟଟି ଅଛି ପିଲାମାନେ ସରିଯାଇଛି। ତାପରେ ତୁମର ପାଠ 2 ଆସିଯାଇଛି। ତ ପିଲାମାନେ, ଆଶା କରୁଛି ଯେ ଭଲ ଭାବରେ ତୁମେ ବୁଝିପାରିଥିବ, ନିଜେ ନିଜେ ଭଲ ଭାବରେ ତାକୁ କରିପାରୁଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ ମଧ୍ୟ। ଏବଂ ଯଦି ଆମ ଚ୍ୟାନେଲକୁ ଏଯାଏ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ହିଁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବହିର ବିଷୟ ପଢ଼େଇବି, ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.